କଣ ଦେଖୁଛ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ମତେ ନିଦ ଲାଗିଲାଣି, ମୁଁ ଶୋଇବି, ଶୋଇବି।
ତମେ କଣ ସବୁଦିନ ଏଇଠି ଶୋଉଛ?
ହଁ, ଏଇଠି ଶୁଏ, ଏଇଠି ଖାଏ।
ଆଉ ତମ ଘର?
ଘର?
ହଁ।
ମନ୍ଦିର, ମନ୍ଦିର ଘର, ମନ୍ଦିର।
ଆଚ୍ଛା, ତମ ନାଁ କଣ?
ଏ ବାବୁ।
ହେଁ?
ଏ ବାବୁ, ଏ ବାବୁ।
ସମସ୍ତେ କଣ ତମକୁ ଏଇଟା ଡାକନ୍ତି, ଏ ବାବୁ?
ଏ ବାବୁ।
ଆଚ୍ଛା ଏ ବାବୁ, ତମେ ମୋ ସାଙ୍ଗରେ ଯିବ?
ଆମ ମନ୍ଦିରକୁ?
ନାଇଁ, ବଗିଚା। ମୋର ଗୋଟେ ବଗିଚାଟେ ଅଛି। ସେଇ ବଗିଚାରେ ମୁଁ ଅନେକ ରଙ୍ଗ ବେରଙ୍ଗର ମଉଳା ଫୁଲକୁ ସାଇତିକି ରଖିଛି। ଆଉ ସେମାନଙ୍କର ସତେଜତା ଫେରାଇ ଆଣିବା ପାଇଁ ମୁଁ ସେମାନଙ୍କର ଯତ୍ନ ନେଉଛି। ତମେ ଯିବ ମୋ ସାଙ୍ଗରେ ମୋ ବଗିଚାକୁ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ନନ୍ଦିନୀ କେତେବେଳଠୁ ଶୋଇ ସାରିଲାଣି। ମୁଁ ଶୋଇବି। କେତେବେଳଠୁ ଶୋଇ ସାରିଲାଣି।
ଏ ବାବୁ, ଏ ନନ୍ଦିନୀ କିଏ?
ନନ୍ଦିନୀ?
ହଁ।
ନନ୍ଦିନୀ, ନନ୍ଦିନୀ।
କୋଉଠି ଶୋଇଛି ସେ?
ମତେ ଦେଖାଯାଉନି? ଏଇ କୋଳରେ ଶୋଇଛି ନନ୍ଦିନୀ, ନନ୍ଦିନୀ ଶୋଇଛି।
ହଁ, ମତେ ଦେଖାଯାଉଛି, ସେ ବା କୋଳରେ ଶୋଇଛି।
ପାଟି କରନି, ନନ୍ଦିନୀ ଉଠି ପଡ଼ିବ। ଉଠିଲେ ନା ସେ ରାଗିବ। ପାଟି କରନି, ନନ୍ଦିନୀ ଶୋଇଛି, ଶୋଇଛି।
ଏ ବାବୁ, ତମେ ମୋ କଥା ମାନ, ତମେ ମୋ ସାଙ୍ଗରେ ଚାଲ।
ମୁଁ ଶୋଇବି, ମୁଁ ଶୋଇବି।
ହଉ, ତମେ ମୋ ସାଙ୍ଗରେ ମୋ ବଗିଚାକୁ ଗଲା ବେଳେ ମୁଁ ତମକୁ ମୋ କୋଳରେ ଶୋଇଦେବି। ତମେ ମୋରି କୋଳରେ ଶୋଇକି ମୋ ବଗିଚାକୁ ଯିବ। ଏଥର ଯିବ ନା?
ଯିବି, ଯିବି।
Good boy. ରୂପା। ଏ ବାବୁ, କଣ ଦେଖୁଛ? ଇଏ ପରା ଗୋଟେ ମଉଳ ଫୁଲ। ଇଏ ବି ଏବେ ଆମ ସାଙ୍ଗରେ ଆମ ବଗିଚାକୁ ଯିବ। ଏଇ କେଇ ବର୍ଷ ହେଲା ମୁଁ ମୋ ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ଏଇଭଳି ମଉଳା ଫୁଲକୁ ସାଉଁଟି ନେଇ ମୋ ବଗିଚାରେ ସାଇତି ରଖୁଛି। ଚାଲ ଚାଲ, ଯିବା, ଚାଲ।